ସ୍ଥାୟୀ ଦୋକାନୀ ବନାମ ଉଠା ଦୋକାନୀ, ମାର୍କେଟ ବିଲ୍ଡିଂରେ ସ୍ଥିତି ଗମ୍ଭୀର। ଜିଦ୍ରେ ନଛୋଡ଼ବନ୍ଦା ବ୍ୟବସାୟୀ। 17 ତାରିଖରୁ ଆଜି ପର୍ଯ୍ୟନ୍ତ 6 ଦିନ ହେଲା ବନ୍ଦ ରହିଛି ମାର୍କେଟ ବିଲ୍ଡିଂ। ନା ସ୍ଥାୟୀ ବ୍ୟବସାୟୀ ନା ଉଠା ଦୋକାନୀ ବ୍ୟବସାୟୀ ଦୋକାନ ଖୋଲୁଛନ୍ତି। ଦୋକାନ ବନ୍ଦ ଯୋଗୁଁ କୋଟି କୋଟି ଟଙ୍କାର କ୍ଷତି ହୋଇଛି। ବ୍ୟବସାୟୀ ବନ୍ଦ ଯୋଗୁଁ ଶତାଧିକ ପରିବାର ପ୍ରଭାବିତ ହେଉଛନ୍ତି ପରୋକ୍ଷ ଆଉ ପ୍ରତ୍ୟକ୍ଷ ଭାବରେ। ଅନ୍ୟପଟେ ଘଟଣାକୁ ନେଇ ସ୍ଥାୟୀ ବ୍ୟବସାୟୀ ସଂଘ ଭିତରେ ଅସନ୍ତୋଷ ତେଜୁଛି। ଏକ ବଡ଼ ଆନ୍ଦୋଳନ କରିବା ପାଇଁ ସଜବାଜ ହେଉଥିବା ସୂଚନା ମିଳିଛି। ସେପଟେ ଉଠା ଦୋକାନୀ ବି ପ୍ରତିବାଦ ଜାରି ରଖିଛନ୍ତି। ତେବେ ସମସ୍ୟାର ସମାଧାନ ପାଇଁ ବିଏମ୍ସି ପକ୍ଷରୁ ସେମିତି ପଦକ୍ଷେପ ନିଆଯିବା କଥା ନିଆଯାଉ ନାହିଁ, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଏହାର ଭିତରେ ଆମେ ଦୁଇ ସଂଘର କାର୍ଯ୍ୟକର୍ତ୍ତାଙ୍କ ସହିତ ଆଲୋଚନା କରିବା। ଆମ ପ୍ରତିନିଧି ମଧ୍ୟ ସାମିଲ ହେଉଛନ୍ତି। ସ୍ଥାୟୀ ବ୍ୟବସାୟୀ ସଂଘ ପାଖରେ ଅଛନ୍ତି ଆମ ପ୍ରତିନିଧି ମନୀଷା ଅଛନ୍ତି। ଉଠା ଦୋକାନୀ ବ୍ୟବସାୟୀ ସଂଘ ପାଖରେ ଅଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ଅଛନ୍ତି। ଏବଂ ପ୍ରଥମେ ମୁଁ ମନୀଷାଙ୍କ ପାଖକୁ ଯିବା ପାଇଁ ଚାହିଁବି। ମନୀଷା, ଯେ ସ୍ଥାୟୀ ବ୍ୟବସାୟୀ ସଂଘର ନିର୍ଦ୍ଦିଷ୍ଟ ଦାବି କ'ଣ, କେବେ ସ୍ୱାଭାବିକ ସ୍ଥିତିକୁ ଫେରିବ ଏବଂ ସେମାନେ ପ୍ରତିବାଦର କଥା ମଧ୍ୟ କହୁଛନ୍ତି ଏବଂ ଦୁଇ ଗୋଷ୍ଠୀ ଭିତରେ ଯେଉଁ ବିବାଦ ଗୋଟିଏ ଉଗ୍ର ରୂପ ନେଉଛି, ଯାହା ପରୋକ୍ଷ ଆଉ ପ୍ରତ୍ୟକ୍ଷ ଭାବରେ ଗୋଟିଏ ବଡ଼ ପ୍ରଭାବ ପକାଉଛି।
ନିଶ୍ଚିତ ଭାବରେ ଜ୍ୟୋତି, ଦେଖନ୍ତୁ, ବଡ଼ ପ୍ରଭାବ ତ ନିଶ୍ଚିତ ଭାବରେ ପଡ଼ୁଛି, କାରଣ ଲଗାତାର 6 ଦିନ ଧରି ଯେଉଁ ମାର୍କେଟଟି ସବୁଠୁ ଚଳଚଞ୍ଚଳ ମାର୍କେଟ କୁହାଯାଏ ଭୁବନେଶ୍ୱରର ମାର୍କେଟ ବିଲ୍ଡିଂ, ତା ଲଗାତାର 6 ଦିନ ଧରି ବନ୍ଦ ରହିଛି ଏବଂ ପାଖାପାଖି ଯଦି ଦେଖିବା ତେବେ ଆକଳନ ହିସାବରେ 10ରୁ 15 କୋଟି ଟଙ୍କା ପର୍ଯ୍ୟନ୍ତ କ୍ଷତି ମଧ୍ୟ ସହିଲେଣି। ତା ସହିତ ଶହ ଶହ ପରିବାର ମଧ୍ୟ ଏଥିରେ କ୍ଷତିଗ୍ରସ୍ତ ହେଉଛନ୍ତି, ଅନେକ ବ୍ୟବସାୟୀ ମଧ୍ୟ କ୍ଷତିଗ୍ରସ୍ତ ହେଉଛନ୍ତି। ତେବେ ଏଇ ଯେଉଁ କଳି ଲାଗିଛି ବା ଏଇ ଯେଉଁ ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି, ତାର ପ୍ରକୃତରେ ସମାଧାନ କ'ଣ? ଯଦି ଆମେ ଦେଖିବା, 6 ଦିନ ହେଲାଣି ମାର୍କେଟ ବନ୍ଦ ରହିଛି, ଯେଉଁଭଳି ଭାବରେ ଆପଣ ମାନେ ଆକଳନ ମଧ୍ୟ କରୁଥିଲେ କି 10ରୁ 15 କୋଟି ପର୍ଯ୍ୟନ୍ତ କ୍ଷତି ବି ସହିଛନ୍ତି ଲୋକେ, ତେବେ ସମାଧାନ କ'ଣ ୟାର?
ଦେଖନ୍ତୁ, ୟାର ସମାଧାନର ବାଟ ବିଏମ୍ସିର କମିଶନର ମହୋଦୟ, ମେୟର ମ୍ୟାଡ଼ାମ ମହୋଦୟ ବେଶୀ କହିପାରିବେ। ୟାର ସମାଧାନ କ'ଣ କରିବେ ଆପଣ? ୟା ପୂର୍ବରୁ ବା 7 ବର୍ଷ ତଳେ ବି ଏକ୍ସ ମେୟର ଥିଲା ଯେତେବେଳେ 243 ଜଣ ବସା ହେଇଥିଲା। ଇଏ ଗ୍ରାଜୁଆଲି ସବୁବେଳେ ଆସି ବସିବେ। ଇଏ ଗୋଟେ ଏମିତି ଆମ ଏଇ ଧନ୍ଦା ଚାଲିଥିବ ସବୁବେଳେ, ଏଠି ଖାଲି ଉଠଉଥିବୁ ଆମେ, ଖାଲି ଅନଶନ କରୁଥିବୁ କି ଧାରଣା କରୁଥିବୁ କି ମାର୍କେଟ ବନ୍ଦ କରୁଥିବୁ, ଏଇଟା ସଲ୍ୟୁସନ୍ ନୁହେଁ। ଏଇଟା ଟୋଟାଲି ବିଏମ୍ସିର ଦାୟିତ୍ୱ। ଏଇଟା ନୋ ଭେଣ୍ଡିଂ ଜୋନ୍ ଡିକ୍ଲେୟାର ହେଲା ପରେ ବି ଏଠି କେମିତି ସେମାନେ ଆସି ବସୁଛନ୍ତି? ଆପଣଙ୍କୁ ଥରେ ବସା ହେଲା, ପୁଣି ତାପରେ ନୋ ଭେଣ୍ଡିଂ ଜୋନ୍ ଡିକ୍ଲେୟାର କଲେ 2021ରେ, ପୁଣି କେମିତି ଆସିଲେ ବସିବାକୁ ଏଠିକି? ତେଣୁ ୟାର ସମ୍ପୂର୍ଣ୍ଣ ଦାୟିତ୍ୱ ବିଏମ୍ସି ମେୟର କମିଶନରଙ୍କ ଦାୟିତ୍ୱ ଏଇଟା।
ଲଗାତାର 6 ଦିନ ଧରି ମାର୍କେଟ ବନ୍ଦ ରହିଛି, ସିଧାସଳଖ ପ୍ରଭାବ ବ୍ୟବସାୟୀଙ୍କ ଉପରେ ପଡୁଛି, ଯେଉଁ ଗ୍ରାହକମାନେ ନୀତିଦିନିଆ ଗ୍ରାହକ ଏଠି ଆସୁଛନ୍ତି ତାଙ୍କ ଉପରେ ପ୍ରଭାବ ପଡୁଛି, ଶହ ଶହ ପରିବାର ଯେଉଁମାନେ ଏଥିରୁ ପେଟପାଟଣା କରୁଥିଲେ ସେମାନଙ୍କ ଉପରେ ମଧ୍ୟ ପ୍ରଭାବ ପଡୁଛି ୟାର।
ଦେଖନ୍ତୁ, ୟା ପାଇଁ ସମସ୍ତେ ବର୍ତ୍ତମାନ ସମଗ୍ର ଓଡ଼ିଶାରୁ ଏଠିକି ନୁହଁ, ବାହାରୁ ଡେଲିଗେଟ୍ସ ବି ଆସୁଛନ୍ତି। ଯିଏ ବି ଆସୁଛନ୍ତି ଦେଖୁଛନ୍ତି ଏଇଟା ଗୋଟେ ବ୍ୟାଡ୍ ଇମ୍ପ୍ରେସନ୍ ଯାଉଛି। ଏଟା ଗୋଟେ ମାର୍କେଟ ବନ୍ଦ ହୋଇଛି। ଏଇଟା ଥରେ ନୁହେଁ, ୟାକୁ ମିଶେଇ 3 ଥର ବନ୍ଦ ହେଲା। ତେଣୁକରି ବନ୍ଦ କରିବା ପାଇଁ ଆମେ କେବେ ଚାହୁଁନଥିଲୁ, କିନ୍ତୁ ଆମର ଗୋଟେ କଥାକୁ ଯେତେବେଳେ ନ ରଖିଲେ, ବାରମ୍ବାର ଆମେ ଯେତେବେଳେ ଏଠି ଦ୍ୱାରସ୍ଥ ହେଇକି ଫେରିକି ଆଇଲୁ।
ମାନେ ଆମେ ଦେଖୁଛୁ କି ବ୍ୟବସାୟୀ ମାର୍କେଟ ବିଲ୍ଡିଂ ବ୍ୟବସାୟୀ ସଂଘ ସହ ଅନ୍ୟାନ୍ୟ ବ୍ୟବସାୟୀ ସଂଘ ମଧ୍ୟ ହାତ ମିଳାଇଛନ୍ତି ଏବଂ ତାପରେ ଆପଣମାନେ ଭୁବନେଶ୍ୱର ବନ୍ଦର କଥା କହୁଛନ୍ତି, ଯେଉଁ ସ୍ଥାୟୀ ଦୋକାନ ଗୁଡ଼ିକ ରହିଛି ସେ ବାବଦରେ କ'ଣ କହିବେ?
ଦେଖନ୍ତୁ, କାଲି ଆମର ଓଡ଼ିଶା ମହାସଂଘର ସମ୍ପାଦକ ମହୋଦୟ ଆସିଥିଲେ, ତାଙ୍କରି ମିଳିତ ଆନୁକୂଲ୍ୟରେ ଗୋଟେ ବୈଠକ କରାଯାଇଥିଲା। ସେ ବୈଠକରେ ଗୋଟେ ଜଷ୍ଟ ଗୋଟେ ସ୍ୱୀକୃତିପ୍ରାପ୍ତ କଲା ଭଳିଆ ଗୋଟେ ବନ୍ଦ, ଭୁବନେଶ୍ୱର ବନ୍ଦ ଡାକିବା ପାଇଁ ଗୋଟେ ଫାଇନାଲ୍ କରାଯାଇଛି। କିନ୍ତୁ ଏଇଟା ସମ୍ପୂର୍ଣ୍ଣ ଫାଇନାଲ୍ ହେଇନି, ଏଇଟା ଆପଣଙ୍କ ଆସନ୍ତାକାଲି।
ତେବେ ଜ୍ୟୋତି, ଏ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ କି ଭୁବନେଶ୍ୱର ବନ୍ଦ ପାଇଁ ମଧ୍ୟ ଯେଉଁ ସ୍ଥାୟୀ ଦୋକାନ ଗୁଡ଼ିକ ରହିଲେ।
ନିଶ୍ଚିତ ଭାବରେ ଯେ କୋଉଠି ନା କୋଉଠି ବିଏମ୍ସିକୁ ଏଥିପାଇଁ ଦୋଷାରୋପ କରୁଛନ୍ତି ଏ ସ୍ଥାୟୀ ବ୍ୟବସାୟୀ ସଂଘ। ସୌମ୍ୟ, ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ଉଠା ଦୋକାନୀ ଆପଣଙ୍କ ସହିତ ଅଛନ୍ତି। ଯେଉଁ କଥା ସ୍ଥାୟୀ ବ୍ୟବସାୟୀ ସଂଘ କହୁଛନ୍ତି ଯେ 2021ରେ ଏଟା ଘୋଷଣା କରାଯାଇଛି ନୋ ଭେଣ୍ଡିଂ ଜୋନ୍, ତେଣୁ କାହିଁକି ସେମାନେ ଏଠି ଆସୁଛନ୍ତି, ବସୁଛନ୍ତି, ବ୍ୟବସାୟ କରୁଛନ୍ତି, ତେଣୁ ବିଏମ୍ସିକୁ ଦୋଷ ଦେଉଛନ୍ତି। ଏବଂ ଏଇ ଯେଉଁ ରହିଲା ତାଙ୍କର କ'ଣ ସବୁ ପ୍ରତିକ୍ରିୟା ଆସୁଛି ଉଠା ଦୋକାନୀ ବ୍ୟବସାୟୀଙ୍କର?
ନିହାତି ଭାବରେ ଆମେ ସେମାନଙ୍କ ପ୍ରତିକ୍ରିୟା ନେବା ଜ୍ୟୋତି, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି 2007 ମସିହାରୁ ଇଏ ବିବାଦ ଲାଗି ରହିଛି। କୋର୍ଟରେ ମଧ୍ୟ ମାମଲା ପହଞ୍ଚିଛି, ଉଭୟ ପକ୍ଷ ଆ ଉପରେ ଷ୍ଟେ ଅର୍ଡର ମଧ୍ୟ ଆଣିଛନ୍ତି। ଆମେ ପ୍ରତିକ୍ରିୟା ନେବା ଅସ୍ଥାୟୀ ସଂଘର ଯିଏ ସଭାପତି ରହିଛନ୍ତି ଉଠା ଦୋକାନୀ ସଂଘର। ଆଜ୍ଞା, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରୁଛୁ। ତ ବର୍ତ୍ତମାନ ଆପଣମାନଙ୍କ ମଧ୍ୟ ଧାରଣାରେ ବସିଛନ୍ତି, ତ କାହିଁକି ଏତେ ଦିନ ହେଲା ଧାରଣା ଚାଲିଛି ଏବଂ ଏ ବିବାଦର ସମାଧାନ କାହିଁକି ହେଇପାରୁନି?
ଧାରଣାରେ ଆମେ ଆଜିଠୁ ବସିଲୁ। ତେଣୁ ଆଜିଠୁ ବସିକିରି ଆମେ ଧାରଣା କଲୁ ଯେ ଆମକୁ ପରମାନେଣ୍ଟଲି ନହେଲା ପର୍ଯ୍ୟନ୍ତ, ବିଏମ୍ସି ଆମକୁ ଜାଗା ନ ଯୋଗାଇଲା ପର୍ଯ୍ୟନ୍ତ ଆମକୁ ଅସ୍ଥାୟୀ ଭାବରେ ଯେମିତି ବସିରେ ବ୍ୟବସାୟ କରୁ ସେମିତି କରିବୁ। ଇଏ ଆମର ସୋଲ୍।
କ'ଣ ବର୍ତ୍ତମାନ ଆପଣଙ୍କର କ'ଣ ଦାବି ରହିଛି?
ଆଜ୍ଞା, ଆମର ଦାବି ରହିଛି ଆଗ ଥଇଥାନ, ତାପରେ ଉଠାନ୍ତୁ ଆଜ୍ଞା ଉଚ୍ଛେଦ। ଆଜିକ ଆଜ୍ଞା ଦୀର୍ଘ ଯେତେବେଳେ ଥିଲେ ଅପରାଜିତା ଷଡ଼ଙ୍ଗୀ 2008ରେ, ସିଏ ନିଜେ ଆସିକିରି ଆମର ଦୁଇ ସାଇଡ଼ରେ 72 ଲୋକଙ୍କୁ ଆଉ 80 ଲୋକଙ୍କୁ ସେ ଦୁଇ ସାଇଡ଼ରେ କହିଥିଲେ ଆପଣ ବସନ୍ତୁ, ଆଉ ଯେତେବେଳେ ଆପଣଙ୍କୁ ଥଇଥାନ କରାଯିବ ତାପରେ ଆପଣ ଏଠୁ ଉଠିବେ। ତାପରେ ଆଜ୍ଞା ଆମର ମେୟର ଆସିଲେ ଅନନ୍ତ ନାରାୟଣ ଜେନା, ସିଏ ବି ଆମକୁ, ଆମେ ତାଙ୍କୁ ବି ଦେଇଥିଲୁ, ସିଏ ବି ସ୍ୱାଗତ।
ବର୍ତ୍ତମାନ କ'ଣ ହେଲା? ବର୍ତ୍ତମାନ କାହିଁକି ଇଏ ଗୋଟେ ବିବାଦ ଉଗ୍ର ରୂପ ନେଲା? କ'ଣ ରହିଛି?
ଗୋଟେ ଜିନିଷ ହେଉଛି, ଆମ ପେଟ ପାଟଣା ପାଇଁ ଆମେ ବସୁଛୁ, ଆମେ ତ କାହାର ଅନିଷ୍ଟ କରିବାକୁ ବସୁନୁ, କିନ୍ତୁ ଆମ ପେଟଟା କେମିତି ପୁରିବ ସେଇ ଜିନିଷ। ଏତେ ଦିନ ହେଲା ବନ୍ଦ ହେଲାଣି, ଆମେ ଖାଇବୁ କ'ଣ, ରହିବୁ କ'ଣ? ସଂସାରରେ ଏଠି ଭୁବନେଶ୍ୱର ରହିଲା ମାନେ ପିଲା ଛୁଆ ଧରିକି ରହିବୁ, ଘର ଭଡ଼ା ସେ ସବୁ କିଛି ଦରକାର ପଡ଼ୁଛି। କିନ୍ତୁ ସେଥିପାଇଁ ହିଁ ଆମେ ଦାବି କରୁଛୁ ଆମକୁ ଯେଉଁଠି ଥଇଥାନ ବ୍ୟବସ୍ଥା କରନ୍ତୁ।
ସ୍ଥାୟୀ ବ୍ୟବସାୟୀମାନେ ଆପଣଙ୍କୁ କାହିଁକି ବିରୋଧ କରୁଛନ୍ତି? ସ୍ଥାୟୀ ବ୍ୟବସାୟୀ ଯେଉଁମାନେ ରହିଛନ୍ତି ସେମାନେ ଆପଣଙ୍କୁ କାହିଁକି ବସେଇ ଦେଉନାହାନ୍ତି?
ସେମାନେ କହୁଛନ୍ତି ଅଳିଆ କରୁଛନ୍ତି, କିନ୍ତୁ ଆକ୍ଚୁଆଲି ଛୋଟ ଉଠା ଦୋକାନୀ ଅଳିଆ କରୁନାହାନ୍ତି। ସେମାନେ କହୁଛନ୍ତି ଆମର ବେପାରରେ ହାମ୍ପର ହେଉଛି, କିନ୍ତୁ ତାଙ୍କ ବେପାର ସହିତ ଆମର କିଛି ନାହିଁ। ଆମର ତ ଗୁଣ୍ଡଗାଣ୍ଡି ଜିନିଷ, ଆମର ଟିକେ ଏସବୁ ଜିନିଷ ଗୁଡ଼ାକ ଚାଲିଛି, ତେଣୁ ତାଙ୍କ ସହିତ ଆମର କିଛି କମ୍ପିଟିସନ୍ କୌଣସି ଜିନିଷ ନାହିଁ।
ବିଏମସି ବର୍ତ୍ତମାନ ସୁଦ୍ଧା ଆପଣ ଶୁଣୁଛନ୍ତି ଯେ କୋଉଭଳି ଭାବରେ ଯେ ସ୍ଥାୟୀ ଆଉ ଅସ୍ଥାୟୀ ଉଭୟ ପକ୍ଷ ଯେଉଁ ଦୋକାନ ରହିଛନ୍ତି ଏମାନଙ୍କ ଭିତରେ ବିବାଦ ମଧ୍ୟ ଲାଗି ରହିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ମାମଲା କୋର୍ଟରେ ଅଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ବିଏମସି ମଧ୍ୟ ହସ୍ତକ୍ଷେପ କରିପାରୁନି ମାମଲାର। ବିଏମସି ବି ବିଚାର କରିପାରୁନି ଯେ କ'ଣ କରାଯିବ ଆଉ ସମାଧାନର ବାଟ କେମିତି ଫିଟିବ।
ଓକେ ସୌମ୍ୟ, ପରବର୍ତ୍ତୀ ପର୍ଯ୍ୟାୟରେ ଫେରୁଛି, ମନୀଷାଙ୍କ ପାଖକୁ ଯିବା ପାଇଁ ଚାହିଁବି। ମନୀଷା, ଯେଉଁ କଥା ଏଇ ଯେଉଁ ଉଠା ଦୋକାନୀ ବ୍ୟବସାୟୀ ସଂଘ କହୁଛନ୍ତି ଯେ ସେମାନେ ବର୍ଷ ବର୍ଷ ଧରି ଏଇ ଜାଗାରେ ସେମାନେ ବ୍ୟବସାୟ କରୁଛନ୍ତି ଏବଂ ପୂର୍ବରୁ ଯିଏ ମେୟର ଥିଲେ ବିଏମ୍ସି କମିଶନର ତାଙ୍କୁ ମଧ୍ୟ ସେଠି ଥଇଥାନ କରିଥିଲେ, ଯଦି ତାଙ୍କୁ ବିରୋଧ କରାଯାଉଛି ଏବଂ ତାଙ୍କୁ ଅନ୍ୟ ଜାଗାରେ କେଉଁଠି ନା କେଉଁଠି ଜାଗା ମିଳୁ ବ୍ୟବସାୟ କରିବା ପାଇଁ, ତେଣୁ ଏ କ୍ଷେତ୍ରରେ ବିଏମ୍ସି କର୍ତ୍ତୃପକ୍ଷ ଆଗକୁ ଆସିବା ଦରକାର, ସମାଧାନ କରିବା ଦରକାର। କିନ୍ତୁ ସ୍ଥାୟୀ ଦୋକାନୀ ଏମାନଙ୍କୁ ବିରୋଧ କରିବାର କାରଣ କ'ଣ?
ନିଶ୍ଚିତ ଭାବରେ ଏ ପ୍ରତିକ୍ରିୟା ମଧ୍ୟ ନେବା କି ଯେଉଁଭଳି ଭାବରେ ସେମାନଙ୍କର ପ୍ରତିକ୍ରିୟା ରହୁଛି କି ବର୍ଷ ବର୍ଷ ଧରି ସେମାନେ ଏଇଠି ବସିଥିଲେ, ୟା ପୂର୍ବ ମେୟର ମଧ୍ୟ ଯେଉଁଭଳି ଭାବରେ ରହିଥିଲେ ତାଙ୍କୁ ଆଶ୍ୱାସନା ଦେଇଥିଲେ କି ଯେପର୍ଯ୍ୟନ୍ତ ଥଇଥାନ ନ କରାଯାଇଛି ତେବେ ସେମାନଙ୍କୁ ମାର୍କେଟ ବିଲ୍ଡିଂରୁ ବାହାର କରାଯିବ ନାହିଁ। କିନ୍ତୁ ବର୍ତ୍ତମାନ ସମୟରେ ସେମାନଙ୍କୁ ନେଇକି ସମସ୍ୟା କ'ଣ ରହୁଛି? କାରଣ ସେମାନଙ୍କର ଯେଉଁଭଳି କଥା ରହୁଛି କି ସେମାନେ ବର୍ଷ ବର୍ଷ ଧରି ଏଇ ଜାଗାରେ ବସିକି ରହିଥିଲେ ଆଉ ମେୟରଙ୍କର ବି ପ୍ରତିଶ୍ରୁତି ତାଙ୍କ ପାଇଁ ଥିଲା କି ଥଇଥାନ ପରେ ସେମାନଙ୍କୁ ରଖାଯିବ। ଏ ସମସ୍ୟା ପ୍ରକୃତରେ କ'ଣ ତାଙ୍କ ସହିତ ବର୍ତ୍ତମାନ?
ପ୍ରଥମ କଥା ହେଲା, ବର୍ଷ ବର୍ଷ ଧରି ଯେଉଁମାନେ ବସୁଛନ୍ତି ସେମାନେ ନେଇସାରିଲେଣି। ମାର୍କେଟ ବିଲ୍ଡିଂ କି ଆଳ ଦେଖେଇ ବହୁତ ଲୋକ ଭେଣ୍ଡିଂ ଜୋନ୍ ନେଇସାରିଲେଣି। ପୂର୍ବ ମେୟର ଦେଇଛନ୍ତି, ତା ପୂର୍ବ ମେୟର ଦେଇଛନ୍ତି, ସମସ୍ତେ ଦେଇଛନ୍ତି, ବୁଝିଲେ କି? ତେଣୁକରି ବର୍ତ୍ତମାନ ଯଦି ବାରମ୍ବାର ଏଇଟା ଘଟିବ, ଆମ ମାର୍କେଟ, ଆମେ ସ୍ଥାୟୀ ଦୋକାନୀ, ଆମେ ଭାବୁଛୁ ଆମେ ସାବତ ପୁଅ ସରକାରଙ୍କର। ସରକାର ଆମ ପାଇଁ, ବିଏମ୍ସିର ଆମ ପାଇଁ କିଛି ନାହିଁ, ଆମର ସଂସାର ନାହିଁ। ଆମେ ବନ୍ଦ କରିକି 8 ଦିନ ହେଲା ବସିଲୁଣି, କେହି ଆସୁନାହାନ୍ତି। ଯଦି ଦରଦ ଏତେ ଠିକ୍, ତାଙ୍କୁ ତ ଦିଆହେଉଛି, ଆମେ ତ ମନା କରୁନୁ। ଆମର ତାଙ୍କ ସାଙ୍ଗେ କୌଣସି ବିରୋଧ ନାହିଁ, କିଛି ନାହିଁ। ଆମେ କାହିଁ ବିରୋଧ କରିବୁ?
ଆପଣ କହୁଛନ୍ତି ବିଏମସି କର୍ତ୍ତୃପକ୍ଷଙ୍କର ଅବହେଳା ରହୁଛି ଏସବୁ ଜିନିଷକୁ ନେଇ।
ଓକେ ମନୀଷା, ଯୋଉ କଥା କହୁଛନ୍ତି ଯେ ବିରୋଧ ନାହିଁ, ତାହେଲେ କାହିଁକି ଏତେ ଦିନ ଦୋକାନ ବନ୍ଦ କରିକି ବସୁଛନ୍ତି?
ଆମେ ତାଙ୍କୁ ବିରୋଧ କରୁନୁ।
ନାଇଁ, ଯଦି ଆମେ ଏଇ କଥା ଦେଖୁଛୁ, ଏଇ ପ୍ରଶ୍ନ କରୁଛୁ କି ବିରୋଧ ତାଙ୍କ ପାଇଁ ନାହିଁ, ତାହେଲେ ଆମେ 6 ଦିନ ଧରିକି ଯେଉଁ ମାର୍କେଟ ଆମେ ବନ୍ଦ କରୁଛନ୍ତି ତା ପଛରେ କାରଣ କ'ଣ ରହୁଛି?
କାରଣ ମାର୍କେଟ ଦେଖନ୍ତୁ, ଆମେ ତାଙ୍କ ପାଇଁ ବନ୍ଦ କରୁନୁ। ମାର୍କେଟର ଗୋଟେ ସ୍ଥାୟୀ ପ୍ରତିଷ୍ଠା ହେବା ଦରକାର ଏଠି। ସେମାନେ ବାରମ୍ବାର ଏଠି ବସିବେନି। ସେଟା ବିଏମ୍ସି କମିଶନର ନିଜେ ଆସିକି ତାଙ୍କୁ ଯେଉଁଠି ବସିବା କଥା ବସାନ୍ତୁ। ସେ ଠିକ୍ ଯେଉଁଠି ଆପଣଙ୍କୁ ଲାଗୁଛି ତାଙ୍କୁ ଭେଣ୍ଡିଂ ଜୋନ୍ ଦିଅନ୍ତୁ, କିନ୍ତୁ ୟା ଭିତରେ କେହି ବସିବେ
ତାଙ୍କୁ ମଧ୍ୟ ଥଇଥାନ କରାଯାଉ, କିନ୍ତୁ ମାର୍କେଟ ବିଲ୍ଡିଂ ଭିତରେ ସେମାନେ
କିନ୍ତୁ ଆମ ଯେଉଁ ସ୍ପେସ୍ ଅଛି ମାର୍କେଟ ବିଲ୍ଡିଂରେ ତା ମଧ୍ୟରେ ଦିଅନ୍ତୁ ନାହିଁ। ଆଉ ଏଇଟା ବାରମ୍ବାର ହେଉଛି, ଏଇଟା ବାରମ୍ବାର ନ ହଉ।
ସେମାନଙ୍କୁ ଥଇଥାନର କଥା କୁହାଯାଉଛି ସାର୍, ସେମାନଙ୍କୁ ଥଇଥାନ କରାଯିବ କିନ୍ତୁ ସେମାନେ ମାର୍କେଟ ବିଲ୍ଡିଂ ଭିତରେ ବସିବେନି। ତା ବାଦରେ କ'ଣ ସମସ୍ୟା ରହୁଛି ଯେତେବେଳେ ସେମାନେ କହୁଛନ୍ତି କି ଆମେ ବର୍ଷ ବର୍ଷ ଧରି ଏଇ ଭିତରେ ବସୁଥିଲୁ, ଏଇଠି ରହୁଥିଲୁ, ଆମକୁ ପ୍ରତିଶ୍ରୁତି ମଧ୍ୟ ଦିଆଯାଇଥିଲା କି ଆମକୁ ସ୍ଥାନାନ୍ତର ଥଇଥାନ କଲା ପରେ ଯାଇକି ଆମେ ଏଠୁ ଉଠିବୁ ବୋଲି?
ଅତୀତରେ ସେମାନଙ୍କୁ ବାରମ୍ବାର ତିନି ତିନି ଥର ଦିଆସରିଛି, ଥଇଥାନ କରାସରିଛି। ଇଭିନ୍ ଅଳ୍ପ କିଛି ଦିନ 5-6 ବର୍ଷ ତଳେ ନବ ମହାନ୍ତିଙ୍କ ନେତୃତ୍ୱରେ ସେମାନେ ଯାଇଥିଲେ ବିଏମ୍ସି କମିଶନରଙ୍କ ସାମ୍ନାରେ, ଲିଷ୍ଟ ହେଇଥିଲା 244 ଜଣଙ୍କୁ ଥଇଥାନ କରାଯାଇଥିଲା। ତାପରେ ଥରେ ଥଇଥାନ ହେଇସାରିଲା ପରେ ସେଇ ଲୋକ ପୁନରାୟ ଆସି ଏଠି ବସୁଛନ୍ତି, ଫେର ବ୍ଲେମ୍ କରୁଛନ୍ତି ଆମେ ଥଇଥାନ ହେବୁ। ଆଚ୍ଛା, ତାପରେ କମିଶନର ନିଜେ, ବିଏମ୍ସି କମିଶନର ଲିଖିତ ପ୍ରତିଶ୍ରୁତି ଆମକୁ ଦେଇଛନ୍ତି, ସେ ଚିଠି ବି ଆମ ପାଖେ ଅଛି।
କିଛି ଅବହେଳା ବୋଲି ଆପଣ?
ହଁ, ନିଶ୍ଚିତ ଭାବେ କହୁଛି, ସିଏ ତାଙ୍କର ନିଜ ପ୍ରତିଶ୍ରୁତିକୁ ନିଜେ ମାନୁନାହାନ୍ତି।
ଉଭୟଙ୍କ ପ୍ରତି ନୁହେଁ, ଆମମାନଙ୍କ ପ୍ରତି, ସ୍ଥାୟୀ ବ୍ୟବସାୟୀମାନଙ୍କ ପ୍ରତି ଅବହେଳା ହେଉଛି। ତାଙ୍କୁ ତ ସେ ବାରମ୍ବାର ଜାଗା ଦେଉଛନ୍ତି, ଆମର ସେଥିରେ ଆପତ୍ତି ନାହିଁ। କିନ୍ତୁ ଆମର ଗୋଟିଏ ଆପତ୍ତି, ଭୁବନେଶ୍ୱର ମାର୍କେଟ ବିଲ୍ଡିଂ ଭିତର ନନ୍ ଭେଣ୍ଡିଂ ଜୋନ୍ ବୋଲି ସେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଲିଖିତ ପ୍ରତିଶ୍ରୁତି, ଆଜି ଫେର ତାଙ୍କୁ କେଉଁ ହିସାବରେ ଆଣିକି ବସାଉଛନ୍ତି? ଯଦି ବସାଇଲେ, ଆମେ ଯଦି କହୁଛୁ, ସେଇଟା କାହିଁ ଆମ କଥା ଶୁଣୁନାହାନ୍ତି?
ଜ୍ୟୋତି, ଆମେ ଏ ପ୍ରତିକ୍ରିୟା ମଧ୍ୟ ଶୁଣିଲେ କି ଯେଉଁଭଳି ଭାବରେ ମାର୍କେଟ ବିଲ୍ଡିଂକୁ ନନ୍ ଭେଣ୍ଡିଂ ଜୋନ୍ ଭାବରେ ପ୍ରତିଶ୍ରୁତି ଦିଆଯାଇଥିଲା, ସେ ପ୍ରତିଶ୍ରୁତି ରକ୍ଷା କରାଯାଉ ବୋଲି ସ୍ଥାୟୀ ବ୍ୟବସାୟୀ ସଂଘ।
ଓକେ ମନୀଷା, ମୁଁ ଏହାରି ଭିତରେ ସୌମ୍ୟଙ୍କ ପାଖକୁ ଯିବା ପାଇଁ ଚାହିଁବି। ସୌମ୍ୟ, ଆପଣ ଦେଖୁଥିଲେ ଯେଉଁଭଳି ଭାବରେ ସ୍ଥାୟୀ ଦୋକାନୀ ସଂଘ ନଛୋଡ଼ବନ୍ଧା ସେମାନେ କହୁଛନ୍ତି ଉଠା ଦୋକାନୀମାନେ ଆସି ଏଠି ବ୍ୟବସାୟ କରିପାରିବେନି, ତାଙ୍କର ବାଧାପ୍ରାପ୍ତ ହେଉଛି। ପୂର୍ବରୁ ମଧ୍ୟ ତାଙ୍କ ସହିତ ଅନେକ ଥର ସରକାରଙ୍କର ଆଲୋଚନା ହେଇଛି, ସେମାନେ ମଧ୍ୟ ଲିଖିତ ଭାବେ ଏଠି ଆଲୋଚନା କରିଥିଲେ, ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ, ସେମାନେ ପରବର୍ତ୍ତୀ ପର୍ଯ୍ୟାୟରେ ଦୋକାନ ଉଠେଇକି ଅନ୍ୟ ସ୍ଥାନକୁ ଯିବେ, କିନ୍ତୁ ନିୟମ ପାଳନ କରୁନାହାନ୍ତି ବୋଲି ଯେଉଁ କଥା କହୁଛନ୍ତି ସ୍ଥାୟୀ ଦୋକାନୀ ସଂଘ।
ଦେଖନ୍ତୁ ଜ୍ୟୋତି, ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ ହେଉଛି ଯେ ଦୁଇ ଗୋଷ୍ଠୀ ଭିତରେ ବା ଦୁଇ ସଂଘ ଭିତରେ ଆଗରୁ ବିବାଦ ଲାଗି ରହିଥିଲା, ବିଏମସି ସମାଧାନ କରିବା ପାଇଁ ଉଦ୍ୟମ କରୁଥିଲା ଏବଂ ବିଏମସି ମଧ୍ୟ ପ୍ରତିଶ୍ରୁତି ଦେଇଥିଲା ଯେ ଯେଉଁମାନେ ଉଠା ଦୋକାନୀ ରହିଛନ୍ତି ଏମାନଙ୍କୁ ସ୍ଥାୟୀ ଭାବରେ ଦିଆଯିବ, ଭେଣ୍ଡିଂ ଜୋନ୍ ଦିଆଯିବ। ଏପର୍ଯ୍ୟନ୍ତ କାହିଁକି ଭେଣ୍ଡିଂ ଜୋନ୍ ଦିଆଯାଇନି ଏବଂ ସେଇଥିପାଇଁ ହୁଏତ ଏ ବିବାଦର ଅନ୍ତ ହେଉନି ବା ବିବାଦର ସମାଧାନ ହେଇପାରୁନି। ଆପଣଙ୍କ ରିଆକ୍ସନ ଆଜ୍ଞା କ'ଣ? ବର୍ତ୍ତମାନ ସୁଦ୍ଧା ଆପଣ କ'ଣ ଅନୁଭବ କରୁଛନ୍ତି, କାହିଁକି ବିବାଦର ସମାଧାନ ହେଉନି?
ସେ ଆମକୁ ଏ ବିଏମସି ଯଦି ଆମକୁ ତାଙ୍କର ଜାଗା ଚିହ୍ନଟ କରି ଆମକୁ ଦେଇଦିଅନ୍ତେ, ତାହେଲେ ଆମର କିଛି କହିବାର ନାହିଁ, ଆମେ ଉଠି ଆମ ବ୍ୟବସାୟ କରିକି ଚଳିଯାଆନ୍ତୁ।
ଆପଣ ଶୁଣୁଛନ୍ତି ଯେ କେଉଁଭଳି ଭାବରେ ଛୋଟ ଯେଉଁ ବ୍ୟବସାୟୀମାନେ ରହିଛନ୍ତି, କ୍ଷୁଦ୍ର ବ୍ୟବସାୟୀମାନେ ରହିଛନ୍ତି, ସେମାନଙ୍କ ପେଟ ପାଟଣାର କଥା କହୁଛନ୍ତି। ଆଜ୍ଞା, ଆପଣ ମଧ୍ୟ ବଞ୍ଚିବାର ଆବଶ୍ୟକତା ଅଛି, ସମାଜରେ ବଞ୍ଚିବାର ସମସ୍ତଙ୍କୁ ଅଧିକାର ଅଛି।
ଆଜ୍ଞା ଆଜ୍ଞା ଆଜ୍ଞା
ତ ଆପଣଙ୍କୁ ବର୍ତ୍ତମାନ ବେପାର କରିପାରୁନାହାନ୍ତି, 7 ଦିନ ହେଲା ବର୍ତ୍ତମାନ ବନ୍ଦ ରହିଛି, ଉଭୟ ପକ୍ଷ ବେପାର କରିପାରୁନାହାନ୍ତି, ତ ବର୍ତ୍ତମାନ କ'ଣ ସମସ୍ୟା ସବୁ ହଉଛି?
ଆଜ୍ଞା ଆଜ୍ଞା, 7 ଦିନ ହେଲାଣି ଆମେ ଆଜ୍ଞା ବେପାର କରିପାରୁନୁ। ଆମ ପାଖରେ ଗୋଟେ ଟଙ୍କା ବି ଏପର୍ଯ୍ୟନ୍ତ ପିଲା ଲୋକ ନାହିଁ। ଘରକୁ ଗଲାବେଳକୁ ପିଲା ଯେତେବେଳେ ମାଗୁଛି, ବାବା ଗୋଟେ ପେନ୍ ଦିଅ, ଆମେ ଆଣିବୁ, ଆମେ ପିଲାମାନଙ୍କୁ ଦେଇପାରୁନୁ ଏ ପେନ୍ଟେ ବି। ଏମାନେ ତାଲା ପକେଇକିରି ଏଠି ପକେଇଛନ୍ତି ଆମକୁ, ଆମ ଇଏଟାକୁ ସବୁ ଛଡ଼େଇ।
ବିଏମସି ବର୍ତ୍ତମାନ କ'ଣ କହୁଛି?
ବିଏମସି ଆପଣ ବିଏମସିକି ଆମେ କିଛି ଦୋଷ ଦେଇପାରିବୁନି। ବିଏମସି କହୁଛି ଆମ ଗୋଟେ ବଡ଼
ବିଏମସି ଆପଣଙ୍କୁ ଭେଣ୍ଡିଂ ଜୋନ୍ ଦବ କହିଥିଲା, ବିଏମସି ବର୍ତ୍ତମାନ ଭେଣ୍ଡିଂ ଜୋନ୍ ଆପଣଙ୍କୁ ଦେଇଛି କି?
ବିଏମସି ବର୍ତ୍ତମାନ କହୁଛି ଯେପର୍ଯ୍ୟନ୍ତ ଥଇଥାନ ଏମାନଙ୍କୁ କରାଯାଇ ନାହିଁ ସେମାନେ ସେଠି ବସିଥାନ୍ତୁ, ବଡ଼ ଦୋକାନୀମାନେ ବଞ୍ଚିବେ, ଛୋଟ ଦୋକାନୀମାନେ ବି ବଞ୍ଚିବେ। ତେଣୁକରି ଦୁଇ ଜଣଙ୍କୁ ସେ ରିକ୍ୱେଷ୍ଟ କରିଛନ୍ତି ଯେ ତମେମାନେ ସମାଧାନ ହେବା ପର୍ଯ୍ୟନ୍ତ ଇଏ କରନ୍ତୁ। କିନ୍ତୁ
ତାହେଲେ ଆପଣମାନଙ୍କୁ କାହିଁକି ଜାଗା ମିଳୁନି, କାହିଁକି ବସେଇ ଦଉନାହାନ୍ତି ଭିତରେ?
ଭିତରେ ଆଜ୍ଞା ବଡ଼ ଦୋକାନୀମାନେ ହିଁ ବସେଇ ଦେଉନାହାନ୍ତି, ଏଇ ଛୋଟ ଦୋକାନୀମାନଙ୍କ ପେଟରେ ନାତ ମାରୁଛନ୍ତି ଆଜ୍ଞା ବିଏମସି।
ସୌମ୍ୟ, ଯେ କେତେ ଉଠା ଦୋକାନୀ ବର୍ତ୍ତମାନ ମାର୍କେଟ ବିଲ୍ଡିଂରେ ଅଛନ୍ତି ଯେଉଁମାନେ ଜୀବିକା ଉପରେ ନିର୍ଭର କରନ୍ତି, ସଂଖ୍ୟା କେତେ?
କେଉଁଭଳି ଭାବରେ ରିଆକ୍ସନ ରହିଛି? ଦେଖନ୍ତୁ, 282ରୁ ଅଧିକ ଉଠା ଦୋକାନୀ ରହିଛନ୍ତି ଯେଉଁମାନେ ଏଠି ଉଠା ଦୋକାନୀ ଭାବରେ ବେପାର କରନ୍ତି ବା ସେମାନଙ୍କ ପରିବାର ପୋଷନ୍ତି ଏବଂ ସେମାନେ ମଧ୍ୟ ବର୍ତ୍ତମାନ ସରକାରଙ୍କ ପାଖରେ ନିବେଦନ କରୁଛନ୍ତି, ବିଏମସି ପାଖରେ ନିବେଦନ କରୁଛନ୍ତି। ବିଏମସି କମିଶନର ଆଉ ବିଏମସି ମେୟର ଯଦି ଚାହିଁବେ ଇଏ ସମାଧାନର ବାଟ ନିହାତି ଭାବରେ ବାହାରିବ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବିଏମସିର ଯେଉଁ ପ୍ରତିଶ୍ରୁତି ଥିଲା ଉଠା ଦୋକାନୀମାନଙ୍କୁ, ବିଏମସି ଯେଉଁଭଳି ଭାବରେ ପ୍ରତିଶ୍ରୁତି ଦେଇଥିଲେ ଯେ ସେମାନଙ୍କୁ ଭେଣ୍ଡିଂ ଜୋନ୍ ଦିଆଯିବ, ଆଜି ପର୍ଯ୍ୟନ୍ତ କିନ୍ତୁ ଭେଣ୍ଡିଂ ଜୋନ୍ ମିଳିନି। ଇଏ ବିବାଦ ହେଉଛି 2007 ମସିହାର।
ନିଶ୍ଚିତ ଭାବରେ ସୌମ୍ୟ, ଆମେ ଗୋଟିଏ କଥା ଦେଖୁଛୁ, ଏ ବିବାଦ ଗୋଟିଏ ଉଗ୍ର ରୂପ ନେଉଛି, ସ୍ଥାୟୀ ଦୋକାନୀ ବନାମ ଉଠା ଦୋକାନୀ।
ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି 2007ରୁ ଆଜି 2023 ହେଲାଣି।
ତେଣୁ ଆବଶ୍ୟକତା ରହିଛି ବିଏମସି ବା ସ୍ଥାନୀୟ ପ୍ରଶାସନ ଆଗକୁ ଆସିବା ଦରକାର, ଦୁଇ ପକ୍ଷକୁ ନେଇ ଆଲୋଚନା କରିବା ଦରକାର। ଗୋଟିଏ ପଟେ ଗୁଜୁରାଣ, ତା ସହିତ ଜୀବିକାର କଥା ଆସିଛି, ତେଣୁ ଏମାନଙ୍କୁ ଯେଉଁମାନେ ଉଠା ଦୋକାନୀ ରହିଲେ ସେମାନଙ୍କୁ କେଉଁଠି ମିଳିବ ଜାଗା, ସେମାନେ ବ୍ୟବସାୟ କରିପାରିବେ, ଦୁଇ ପଇସା ପାଇପାରିବେ। ତେଣୁ ଏ କ୍ଷେତ୍ରରେ ବିଏମସି ଆଗଭର ହେବା ଦରକାର, ଏ ସମାଧାନ କରିବା ଦରକାର ଏ ସମସ୍ୟାର। ବହୁତ ବହୁତ ଧନ୍ୟବାଦ ମନୀଷା, ସୌମ୍ୟ, ଆପଣଙ୍କର ପୁରା ଆଲୋଚନା ପାଇଁ।